ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଖଲିଆଭଟା ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଜଣେ ବ୍ୟକ୍ତି ରଘୁନାଥ ପୂଜାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ମନୋଜ ପୂଜାରୀ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ ପରେ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ଖଲିଆଭଟା ରଘୁନାଥ ପୂଜାରୀ, ଅନ୍ୟ ଜଣେ ମନୋଜ ପୂଜାରୀ କୌଣସି କାମରେ ଯାଇ ଘରକୁ ଫେରୁଥିଲେ, କିନ୍ତୁ ତାଙ୍କ ଗାଁ ନିକଟରେ ଏକ ବାଇକ୍ ଆସି ମୁହାଁମୁହିଁ ଧକ୍କା ଦେଇଥିଲା। ସେମାନେ ସାମାନ୍ୟ ଆହତ ହୋଇଥିବା ବେଳେ ଏମାନେ ବହୁତ ଆଘାତ ପାଇଥିଲେ।
ଆଜ୍ଞା, ଖଲିଆଭଟା ସରପଞ୍ଚର ରିପ୍ରେଜେଣ୍ଟେଟିଭ୍। କାଲି ସନ୍ଧ୍ୟା 6:30ରୁ 7 ବଜା ଭିତରେ ଏ ଘଟଣା ହେଇଛି, ଆକ୍ସିଡେଣ୍ଟ କେସ୍ଟା। ଆଉ ଗୋଟେ ତ ସ୍ପଟ୍ ଡେଥ୍ ହେଲା, ଆଉ ଯେନ୍ ଆକ୍ସିଡେଣ୍ଟ କରିଥିଲା ତାକେ ବି ଧରିକିରି ଥାନାରେ ବି ରଖା ହେଇଥିଲା। ଆରୁ ରାତି ତ ବେଶୀ ହେଇଗଲା, କିଛି ନେଇ କରି। ବର୍ତ୍ତମାନ ଆମେ ହସ୍ପିଟାଲ ଆସିଛୁ ତାର ପୋଷ୍ଟମର୍ଟମ୍ କରିବା ଲାଗି। ଆରୁ ଏବେ ସେ ଯେନ୍ମାନେ ଏଗ୍ରିମେଣ୍ଟ କରି ନେଇଥିଲେ, ସେ ବର୍ତ୍ତମାନ ଫୋନ୍ କଲେ ବି ନେଇ ଆବାର କି ତାର ଦେଖା ସାକ୍ଷାତ କିଛି ନେଇ ନା।
ଧନସିଂ ପୂଜାରୀ।
କେନ୍ ଗାଁ?
ସରିଗୁଡ଼ା।
ଏଇଟା ଯିଏ ଖରାପ ହେଇଛନ୍, ତମର କାଣା ଲାଗବେ?
ଏଟା ମୋର୍ କାକାର ପିଲା।
କେନ୍ତା ଖରାପ ହେଲେ?
ଏଟା ମଙ୍ଗଳପୁର ଆଡ଼େ କିନାଡ଼େ କାମ କରିଦେଇଥିଲେ, ସିଆଡ଼ରୁ ଆସୁଥିଲେ ଆରୁ ସେ ବାଇକ୍ରେ ପିଟି ଦେଲା।
କେନ୍ ପାଖେ ଏଇଟା?
ଖଲିଆଭଟା ଗୋଟେ ନୂଆ ଘର ଗୋଟେ ତିଆରି ହେଇଛି, ସେ ପାଖରେ ବୋଲିକିନା କହିଲେ ଯେ ଠିକ୍ ଅଛି, ମୁଇଁ ତ ନେଇ ଶୁଣିଲା ଯେ ମୁଇଁ ଟିକେ ଯିବି ବୋଇଲି ଯେ ପିଲାମାନେ କେନ୍ତିଟା ବୋଇଲି। ତାପରେ କହିଲେ ଯେ ନାଇଁ, ମୁଇଁ ପାଣି ପିଲାମାନେ ଦୁଇଟା ପିଲାମାନେ ରଖିଛନ୍ କିନି, ପୁଲିସ ବାଲେ ଆସିଲେ କିନି ବେଲା ଆସିଥିଲେ, ନମ୍ବର ଫମ୍ବର ନେଇଛନ୍, ତାର ପିଲା ଦୁଇଟା ଲଦି କରି ନେଇଛନ୍ ବୋଇଲେ।
ଖରାପ କେନ୍ ହେଲେ, ସ୍ପଟରେ ହେଲା ନାଇଁ?
ସ୍ପଟରେ ଆଜ୍ଞା।
କେତେ ଜଣ ତମର ଗାଡ଼ିରେ ଥିଲେ?
ଦୁଇ ଭାଇ ଥିଲେ।
ଦୁଇ ଭାଇ ଥିଲେ। ଆଉ ଜଣେ ଭାଇ କେନ୍ତା ଅଛନ୍?
ଆଉ ବୁର୍ଲା ରେଫର କରାହେଲା ଭବାନୀପାଟଣାରୁ।
ଏବେ କାଣା କରବା ଲାଗି ଚାହୁଁଛ?
ଆମେ ସରକାରର ଅନୁଦାନ ଲାଗି ତ।
କେନ୍ ଗାଁ?
ଖଲିଆଭଟା।
ଯେ ଖରାପ ହେଲା, ତମର କାଣା ଲାଗବେ?
ମୋର ପୁଅ।
କେନ୍ତା ଖରାପ ହେଲେ ବାବା? କେନ୍ତା ଖରାପ ହେଲେ?
କାମ କରି ଯିବି।
କେନ୍ ଗାଁ?
ମଙ୍ଗଳପୁର ଯିବି। ଆର୍ ମୋର ଭାଇ ଆଣିଯିବି, ଆଣିକରି ଜୋର ଲେଖେ ବାଟେନି ଆରେ ହେଲେ।
ନିଜେ ପଡ଼ିଗଲେ କି ପିଟଲା କି କାଣା ଏଇଟା?
ନାଇଁ, ପିଟଲେ।
କେନର ଲୋକ?
ପଚପନ।
କେନର ଲୋକ?
ଏଇଟା ମୁଇଁ ପେନଲ।
ପୁଲିସ ଧରଲା ନାଇଁ?
ଘୋରା ହେଇଥିଲା।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।